ଆଜି ଏଠି କେନ୍ଦ୍ରାପଡ଼ାର ଗରାପୁର ସ୍ଥିତ ଜନଔଷଧି କେନ୍ଦ୍ର ଦୋକାନ ସାମ୍ନାରେ ଏହି କାର୍ଯ୍ୟକ୍ରମଟି ଆୟୋଜନ ହେଇଛି। ଏଭଳି ପୁରା ଦେଶ ସାରା ସମସ୍ତ ସାଂସଦ ତାଙ୍କ ନିଜ ନିଜ କନଷ୍ଟିଟ୍ୟୁନ୍ସି ମାନଙ୍କରେ କୌଣସି ଏକ ଜନଔଷଧି କେନ୍ଦ୍ର ସାମ୍ନାରେ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି। ଆମର ଆଜି ହେଉଛି ସପ୍ତମ ଜନ ଔଷଧି ଦିବସ, ଯେଉଁ ଦିନ ଏଇ ଯୋଜନାଟି ଆରମ୍ଭ ହୋଇଥିଲା, ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି ପରିଯୋଜନା PMBJP, ଯେଉଁଟାକି ଏବେ 15,000 ଦୋକାନ ପହଞ୍ଚିଲାଣି। ବହୁତ ବଢ଼ିଆ ଭାବରେ ଏହାର ଗ୍ରୋଥ୍ ହେଇଛି। ଆଗାମୀ 2 ବର୍ଷ ଭିତରେ ତାକୁ 25,000 ଦୋକାନକୁ ନିଆଯିବ। ଆମ ଓଡ଼ିଶାରେ ପାଖାପାଖି 700 ଦୋକାନ ହେଲାଣି, ଆଉ କେନ୍ଦ୍ରାପଡ଼ାରେ 31 ଦୋକାନ ହେଲାଣି। ଦେଖନ୍ତୁ, ଜନଔଷଧି ହେଉଛି ଜେନେରିକ୍ ମେଡ଼ିସିନ, ମାନେ ସେଇ ଏକା ଔଷଧ ଯେଉଁଟାକି ଫାର୍ମାସ୍ୟୁଟିକାଲ କମ୍ପାନୀ ମାନେ ବିକନ୍ତି ଫାର୍ମାସି ମାନଙ୍କରେ, ଯାହାଙ୍କର ବ୍ରାଣ୍ଡିଂ ଥାଏ, ମାର୍କେଟିଂ ଥାଏ, ସେଟା ଦାମ ଟିକେ ଅଧିକ। ଏକା ଫର୍ମୁଲା, ଏକା କମ୍ପୋଜିସନ୍, ଯେହେତୁ ଏହାର ବ୍ରାଣ୍ଡିଂ ଆଉ ମାର୍କେଟିଂ ଖର୍ଚ୍ଚ ନଥାଏ, ସରକାର ୟାକୁ ବିତରଣ କରେ। ଏଟା 50ରୁ 80% କମ୍ ରେଟ୍ରେ ମିଳେ। ମୁଁ ସମସ୍ତଙ୍କୁ ଆଶ୍ୱାସନା ଦେବା ପାଇଁ ଚାହୁଁଛି ଯେ ଏଇ ଔଷଧର ଯେଉଁ ଏଫିସିଏନ୍ସି ଏକଦମ ଏକା ଯଦି ଆପଣ ବ୍ରାଣ୍ଡେଡ୍ ମେଡ଼ିସିନ କିଣିବେ। କିଛି ଲୋକ ଅପପ୍ରଚାର କରନ୍ତି, କିନ୍ତୁ ସେ ଅପପ୍ରଚାରରେ ଆସିବାର ନାହିଁ। ସମସ୍ତେ ଏହାର ଫାଇଦା ଉଠାଇବା ଉଚିତ, ଖାସ କରିକି ଗରିବ ଶ୍ରେଣୀର ଲୋକ, କିନ୍ତୁ ମଧ୍ୟମ ବର୍ଗର ଲୋକ ସମସ୍ତେ ଜନୌଷଧି ସେଣ୍ଟର ମାନଙ୍କର ଯେଉଁ ଫ୍ୟାସିଲିଟି ନିଜ ପାଇଁ ନେବାର ଉଚିତ। ଏବଂ ମିଡ଼ିଆ ଜରିଆରେ, ସମାଜସେବୀମାନଙ୍କ ଜରିଆରେ, NGO ମାନଙ୍କ ଜରିଆରେ ମୁଁ ନିବେଦନ କରିବି ଯେ ଏହାର ପ୍ରଚାର ହଉ, ଯେମିତି ଜନତା ୟା ବିଷୟରେ ପୁରା ତାଙ୍କର ଭରସା ଆସୁ ଏବଂ ଏହାର ଫାଇଦାଟା ନିଅନ୍ତୁ। ବହୁତ ଚଞ୍ଚଳ ଏଗୁଡ଼ା ଗ୍ରୋଥ୍ ହେଇଛି, ତ ସେ ଆଜି ଯେଉଁ ସପ୍ଲାଏ ଚେନ୍ରେ କେମିତି ତାକୁ ଆହୁରି ସୁଦୃଢ଼ କରିହେବ, ଯାହା ଜରିଆରେ ସବୁ ମେଡ଼ିସିନ ଠିକ୍ ଟାଇମ୍ରେ ମିଳିବ, ତା ଉପରେ ପଦକ୍ଷେପ ନିଆଯାଉଛି।